ଜୁହାର, ଦିଲ ଖୋଲିକରି କଥା ହେମା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫେନ୍ ଥରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜକା ପହଞ୍ଚିଛୁ ଭଇଁଷାର ପ୍ରସନ୍ନ ହୋଟେଲରେ। ଆପଣ ବଲାଙ୍ଗୀରରୁ ଯଦି ଆସୁଛନ୍, ବଲାଙ୍ଗୀରର ଆଗକେ 30 କିଲୋମିଟର ଭଇଁଷା ବସଷ୍ଟାଣ୍ଡ। ଆର୍ ଇଆଡ଼ୁ ଯଦି ଆପଣ ପାଟନାଗଡ଼ରୁ ଆସୁଛନ୍, ପାଟନାଗଡ଼ରୁ ଇନକେ ଆସିଲେ 10 କିଲୋମିଟର ବସଷ୍ଟାଣ୍ଡ, ଭଇଁଷା ବସଷ୍ଟାଣ୍ଡ। ତ ଇନ ଅଛେ ପ୍ରସନ୍ନ ହୋଟେଲ। କଥାରେ ସବେ ବି କହେସନ୍, ପ୍ରସନ୍ନ ହୋଟେଲକେ ଯିବେ ଆର୍ ସେନ ସିଙ୍ଗଡ଼ା, ବିରିବରା, ଆଲୁଚପ, ଚଉଲବରା ସାଙ୍ଗେ ମାଲପୁଆ ଖାଇବାଟା ଗୋଟେ ନିଆରା ମଜା ଅଛି ବୋଲିକିରି। ତ ଆସୁନ୍, ଏହେଦେ ଆମେ ଯିମା ହୋଟେଲର ମାଲିକ ପ୍ରସନ୍ନ ସାଙ୍ଗେ ଟିକେ ଦିଲ ଖୋଲିକରି କଥା ହେମା। ଏହେଦେ ଆମେ କଥା ହେମା ହୋଟେଲର ମାଲିକ ପ୍ରସନ୍ନର ସାଙ୍ଗେ, ଆରୁ ଦିଲ ଖୋଲିକରି ବି ସେ ଆମକୁ ତାଙ୍କର ହୋଟେଲ ବାବଦେ ସବୁ କଥା କହିବେ। ପ୍ରସନ୍ନ ଭାଇ, କେନ୍ତା ଅଛ?
ହଁ, ଠିକ୍ ଅଛେ।
ଠିକ ଅଛ। ମେସାକେ ଦେଖିଲେ ତ ପୁରା ଲାଗୁଛେ ସିଙ୍ଗମ ମାଗିର ହୋ। ତ ଇ ଯେନ୍ ହୋଟେଲ ତମେ ଏଇଟା ଯେନ୍ ଖୋଲିଛ, ସବୁଆଡ଼େ କଥା ଥି ପଡ଼୍ସି ଯେ ଭଇଁଷା ଗଲେ ଭଇଁଷାର ମାଲପୁଆ, ଭଇଁଷାର ସିଙ୍ଗଡ଼ା, ଭଇଁଷାର ଚଉଲବରା, ଭଇଁଷାର ବିରିବରା, ଏ ସବୁର ଗୋଟେ ଖାସିୟତ ରହିସି ବୋଲିକିରି। ତ ଏଥିରେ ଏକ୍ସଟ୍ରା କାଣା ମିଶାସ କେଁ ସିଙ୍ଗଡ଼ା ବିରିବରା ଥି?
ନାଇଁ, ଏକ୍ସଟ୍ରା ତ ମିଶାବାର, ଟିକେ ଭଲ୍ କରି ବନଉଛୁଁ ଆରୁ।
ତ ସବୁଆଡ଼େ ଲୋକ ଆସିକିରି ଇ ଜାଗାତି ଏକା ପହଞ୍ଚିସନ୍ ଏଇ ସବୁ ଖାଇବାର ଭିତରେ ଲାଗି। ଆର୍ ତାର ଭିତରେ ଗୋଟେ ମାଲପୁଆର ଗୋଟେ ଖାସିୟତ ରହୁଛେ ବୋଲି କହେସନ୍। ମାଲପୁଆ ଥି ଏକ୍ସଟ୍ରା କାଣା ମିଶାସ କେଁ?
ନାଇଁ, ଏକ୍ସଟ୍ରା କିଛି ନି ମିଶାବାର୍। ଆମର୍ ନଡ଼ିଆ ଟିକେ ପଡ଼ୁଛେ, କଦଳୀ ଟିକେ ପଡ଼ୁଛେ, ସୋମ୍ପ ଟିକେ ପଡ଼ୁଛେ, ଏତ୍କି ପଡ଼ୁଛେ ଆରୁ।
ଏତ୍କି ପଡ଼ିକି ଭଲ୍ କରି ଟିକେ ପ୍ରିପାରେସନ୍ କରି କଲା ଭିତରେ ଲୋକମାନଙ୍କର ବି ମନକେ ଘିନି ନଉଛି ମାଲପୁଆ। ତ ଯେ ହେଲେ ବି ଆସିଲେ, ବଲାଙ୍ଗୀରରୁ ଆସିଲେ କି ପାଟନାଗଡ଼ ଆସିଲେ, ଯେ ବି ଆସିଲେ, ଇନର ମାଲପୁଆକେ ବେଶୀ ପସନ୍ଦ କରସନ୍। କାଣା ଗୋଟେ ଏଥିରେ ଏକ୍ସଟ୍ରା କ୍ୱାଲିଟି ଥିସି ବାଗିର ଲାଗ୍ସି, ମହୁ ବାଗିର ଲାଗ୍ସି ବୋଲସନ୍। ମୁଇଁ ତ ଭାବୁଛେ ମହୁ ମୁଆ ମିଶାସ କି ଆଉ ଗୋଟେ କାଣା ଏକ୍ସଟ୍ରା ଜିନିଷ ମିଶଉଛ, ଏତେ ମିଠା ଲାଗୁଛେ ବୋଲି ଲୋକ କହୁଛନ୍।
ନାଇଁ, ଜିନିଷ୍ ବୋଲେ କାଣା, ଚିନିକେ ରସ୍ ବନା ହଉଛେ ଆଉ ସେ କଡ଼ା କରି ବନା ହଉଛେ ଆରୁ।
ଆଚ୍ଛା, ସକାଳୁ କେତେବେଳେ ଖୋଲୁଛ ଏଇଟା?
ସକାଳୁ 5ରୁ।
5ରୁ କେତେବେଳେ ତକ୍?
5ରୁ 12-1 ବାଜି ଯାଉଛେ ଆଉ।
ଦୈନିକ କେତେ ଟଙ୍କାର ଏଇଟା ମାନେ ବିଜନେସ୍ କରୁଛନ୍ ଆପଣ ଏଇଟା?
ଦୈନିକ ଏନ୍ତା 4-5 ହଜାର ହେଇଯାଉଛେ ଆଉ।
4-5 ହଜାରର ମାନେ ହଉଛି, ଆର୍ ଜିନିଷ ବି ନାଇଁ ରହିବାର୍ ନାଇଁ କେଁ? କାଣା ମେଟେରିଆଲ୍ସ କାଣା ବନଉଛ? ମାନେ ବିରି ବରା, ସିଙ୍ଗଡ଼ା, ଚଉଲ ବରା ସାଙ୍ଗେ ଭିନ୍ନ ଭିନ୍ନ ଦୁସରା କାଣା ବନଉଛ କେଁ?
ନାଇଁ, ଦୁସରା କିଛି ନି ବନାବାର୍। ସିଙ୍ଗଡ଼ା, ବିରି ବରା, ଚାଉଳ ବରା, ଗହମ ବରା, ଆଲୁ ଚପ୍, ପକୋଡ଼ି, ମାଲପୁଆ, ଜିଲିପି ଏନ୍ତା ହଉଛେ ଆଉ।
ସବୁ ଜିନିଷ ବନା ହଉଛେ। ରେଗୁଲାର ଯେନ୍ମାନେ ଖାଉଛନ୍, ସେ ଭିତରେ ଆମର ସୁନୀଲ ଭାଇଟା ରେଗୁଲାର କଷ୍ଟମର ଆନ୍, ତାଙ୍କୁ ପଚରାମା ଟେଷ୍ଟ ଆରୁ ତାର କ୍ୱାଲିଟି ଭିତରେ। ସୁନୀଲ ଭାଇ, ରେଗୁଲାର ତମେ କଷ୍ଟମର ବୋଧେ?
ହଁ, ମୁଇଁ ତ ପ୍ରସନ୍ନ ମୁଇଁ ରେଗୁଲାର କଷ୍ଟମର। ଆଜକେ କିଛି ନାଇଁ ହେବାର୍, ହୋଟେଲ ଖୋଲିଲା ଦିନୁ ମୁଇଁ ଖାଉଛେଁ। ପ୍ରାୟ ଯେନ୍ ଦିନୁ ଆରମ୍ଭ ହେଇଛେ ହୋଟେଲ, ସେଦିନୁ ମୁଇଁ ଏକା ପ୍ରସନ୍ନ ହୋଟେଲରୁ ଖାଇଛେ। ପ୍ରସନ୍ନ ହୋଟେଲ ବିନା ଅଲଗା କୌଣସି ନକେ ମୁଇଁ ନାଇଁ ଯାଏ। ଇଟା ହଉଛେ ମୋର ରେଗୁଲାର କଷ୍ଟମର।
ଆଚ୍ଛା, ଇନର କେନ୍ ଜିନିଷ ବେଶୀ କ୍ୱାଲିଟି ଲାଗ୍ସି, ବେଶୀ ବେଷ୍ଟ ଲାଗ୍ସି?
ଆକ୍ଚୁଆଲି କହେବାର୍ ଲାଗି ଗଲେ ପ୍ରସନ୍ନ ହୋଟେଲର ବେଷ୍ଟ କ୍ୱାଲିଟି ହଉଛି ବିରି ବରା। ବିରି ବରା ଉପରେ ତାର ପ୍ରାୟୋରିଟି ଅଛେ, ପ୍ଲସ୍ ସିଙ୍ଗଡ଼ା ଉପରେ ବି ତାର ଠିକ୍ ରହୁଛେ। ହେଲେ ତେଲ ରେଟ୍ର ଲାଗି ଏବେ ଟିକେ ଟିକେ ସାଇଜ୍ କମେଇ ଦେଇଛନ୍ ଆରୁ।
ତ ମାଲପୁଆ ଉପରେ କେନ୍ତା ଆପଣଙ୍କର ଦକ୍ଷତା ଅଛି, ମାନେ ଟେଷ୍ଟ ଉପରେ?
ମାଲପୁଆ ତ ସବୁଠାରୁ ସୁପର ବେଷ୍ଟ। ତ ମାଲପୁଆ ଯେନ୍ଟା ହଉଛେ, ମେନଲି ଆମର୍ ସବୁଦିନ ରେଟ୍ ବଢ଼ିଗଲା, ରେଟ୍ ବଢ଼ିଗଲା ବୋଲିକି ତାଙ୍କର କ୍ୱାଣ୍ଟିଟିଟା କମେଇ ଦେଇଛନ୍। ତ ଟେଷ୍ଟ କୌଣସି ପ୍ରକାର ମାନେ ଖରାପ ନାଇଁ ହେବାର୍, ଟେଷ୍ଟ ଆଗର ଅପେକ୍ଷା ସେ ଟେଷ୍ଟ ଏକା ଅଛି।
ଆପଣ ଏନ୍ତା ରେଗୁଲାର ଖାଉଥାଉନ୍ ଆରୁ ସବୁଦିନ ଆସୁନ୍, ଆପଣଙ୍କର ଦିହି ପାହାକି ଜଗିକି ରହୁନ୍। ଇନର ମାଲପୁଆ ବି ବହୁତ ଦୁରିଆ ଯାଏସି ବୋଲିକିରି ଲୋକେ କହେସନ୍। ମାନେ ବଲାଙ୍ଗୀର, ପାଟନାଗଡ଼, କଣ୍ଟାବାଞ୍ଜି, ଦୁରିଆ ଦୁରିଆ ଲୋକ ନେଇକିରି ଯାଏସନ୍। ଖାସୁଆତ କାଣା ମାଲପୁଆ ଉପରେ?
ଦେଖ, ଆକ୍ଚୁଆଲି ସତ୍ କଥା କହେଲେ ମାଲପୁଆ ତ ଇନର୍ ଖାସିୟତ ଅଛେ। ଇଥିରେ ତମର ସୋପ୍ ପଡୁଛେ, କଦଲୀ ପଡୁଛେ, ନଡ଼ିଆ ପଡୁଛେ। ତ ଇଟା କିଛି ନାଇଁ ହେଲେ ବି ମୋର୍ ଜାଣବାର୍ ହିସାବେ ୟୁପି, ଏମପି, ଛତିଶଗଡ଼, ବିହାର ତକ୍ ଯାଉଛେ ଇନର୍ ମାଲପୁଆ।
ବାପରେ, ବହୁତ ବଢ଼ିଆ।
ଅପ୍ ଟୁ ଇଆଡ଼େ ଆନ୍ଧ୍ରା ତକ୍ ବି ଯାଉଛେ।
ହଁ।
ମୋର୍ ଜାଣବାର୍ ହିସାବେ ପୁରୀ, କଟକ ତ ଏଇଟା ପ୍ରାୟ ତାମାନେ ଆମର୍ ବସ୍ରେ ବି ପଠା ହଉଛେ। ସେମାନେ ବହୁତ ଆଡ଼ଭାନ୍ସ ବି କରୁଛନ୍।
ଆଚ୍ଛା, ବସ୍ରେ ପାର୍ସଲ ହଉଛି ନାଇଁ କେଁ?
ହଁ, ବସ୍ରେ ପାର୍ସଲ ହଉଛେ।
ହଁ ଆଜ୍ଞା, ଆପଣ ଇନ ସବୁଥିର୍ ଲାଗି ଯୋଗାଯୋଗ କରିପାରିବେ। ପାର୍ଟି, ଫଙ୍କସନ୍, ବିହା, ବ୍ରତ, ଏକ୍ସିଆ, ଏଭ୍ରିଥିଙ୍ଗ, ସବୁଥିର୍ ଲାଗି ଆପଣ ଟିଫିନ୍ ଲାଗି ଅର୍ଡ଼ର କରିପାରିବେ। ପ୍ରସନ୍ନ ହୋଟେଲ, ଭଇଁଷା। ଆଚ୍ଛା, ଏଇଟା ମାନେ ଇନକେ ଏକା ନେଇ ଆସ ନାଇଁ ସବୁଦିନ? ମାନେ ଜାଣିଲା ଦିନୁ ଇ ହୋଟେଲରୁ ଏକା ନେସ? କେନ୍ତା ଟେଷ୍ଟ କେନ୍ତା ଲାଗ୍ସି?
ଖଟା ତ ଏକ ନମ୍ବର ଲାଗ୍ସି। ସିଙ୍ଗଡ଼ା ବି ଭଲ ସାଇଜ୍ ଚାରିଟା ବି ଦେସନ୍। ଭଲ ଲାଗ୍ସି ପୁରା।
ମାନେ ଯେତେବେଲେ ବି ନେଲେ ଇନୁ ଏକା ନିଆନୁଇ କରୁଛନ୍?
ସବୁବେଳେ ଆମରଟା ଏଇ ଜାଗାରୁ ଏକା ନିଆ ନିଆ ହଉଛେ।
ହଁ। ଏଇଟା ହଉଛେ ଭଇଁଷାର ବସ୍ ଷ୍ଟାଣ୍ଡ ପ୍ରସନ୍ନ ହୋଟେଲ। ଇନ ସବୁ ପ୍ରକାର ଜିନିଷ ମିଲସି, ବିରି ବରା, ଚଉଲ ବରା, ଗହମ ବରା, ସିଙ୍ଗଡ଼ା, ତାର ସାଙ୍ଗେ ମାଲପୁଆ। ଆସୁନ୍, ଖାଉନ୍, ଜାନବେ ବଡ଼ା ସ୍ୱାଦ ଲାଗ୍ସି ଇନର ମାଲପୁଆ। ଦିଲ ଖୋଲିକରି ପ୍ରସନ୍ନ ଭାଇ ଆମକୁ ତାଙ୍କର ହୋଟେଲ ବାବଦେ ଦିଲ ଖୋଲିକରି କହିଲେ, ସେଥିର୍ଲାଗି ଦିଲ ଖୋଲିକରି ପରିବାର ତରଫରୁ ଆମେ ଭିଲ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଆର୍ ତାର ସାଙ୍ଗେ ଭଗବାନକେ ପ୍ରାର୍ଥନା କରୁଛୁ ତାଙ୍କର ହୋଟେଲ ଆହୁରି ନା କରୁ, ଆହୁରି ନା କରୁନ୍। ପ୍ରସନ୍ନ ଭାଇ, ଦିହ ପାହାକି ଜୁଗିକରି ରହ, ସୁରକ୍ଷିତ ରହ, ସୁରକ୍ଷିତ ରହ, ଆରୁ ଆପଣଙ୍କର ବିଜନେସ୍ ଆହୁରି ଭଗବାନ ଉପରକେ ନଉନ୍। ବହୁତ ବହୁତ ଧନ୍ୟବାଦ ଆର୍ ନମସ୍କାର। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ପ୍ରସନ୍ନ ହୋଟେଲର ତାର ମେନୁ ପ୍ରାୟୋରିଟି। ଆଜି ତ ସମୟ ହେଇଯାଇଛେ, ଆମେ କଥାକେ ଇନ ରଖୁଛୁ। ନେକ୍ସଟ ଏପିସୋଡ଼ନେ ଗୋଟେ ନୂଆ ଅତିଥିର ସାଙ୍ଗେ ଭେଟ ପଡ଼ମା। ସେତେବେଳେ ତକ ଆପଣମାନଙ୍କ ଠାରୁ ବିଦାୟ ନେଉଛେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଇ କାର୍ଯ୍ୟକ୍ରମ ଭଲ ଲାଗଲା, ତାହେଲେ ଆପଣମାନେ ସେୟାର କରୁନ୍, କମେଣ୍ଟ କରୁନ୍ ଆର୍ ଆମକୁ ଲେଖିକିରି ଜଣାଉନ୍। ତ ଆଜି ଲାଗି ଏତିକି, ଜୁହାର।